ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ମସଲା ଦୋସାର ରେସିପି ସେୟାର କରିବି। ମସଲା ଦୋସାର ରେସିପି ସେୟାର କରିବି, ସେଥିପାଇଁ ମୁଁ ଆଗରୁ ଚଟଣି, ଦୋସାର ଆଳୁ ମସଲା ଆଉ ସମ୍ବର ରେସିପି ସେୟାର କରିସାରିଛି। ଆଜି ମୁଁ କେମିତି କ୍ରିସ୍ପି ମସଲା ଦୋସା ବନେଇବା ତାର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଇ କପ୍ରେ ମାପିକି ଏଇଠି 3 କପ୍ ଅରୁଆ ଚାଉଳ ରଖିଛି। ସେଥିରେ ଆମେ ଆଡ଼୍ କରିବା 1 କପ୍ ବିରି ଡାଲି, 1/3 କପ୍ ବୁଟ ଡାଲି, ମାନେ 3 ଭାଗରୁ 1 ଭାଗ, 1 ଟି ସ୍ପୁନ୍ ମେଥି ଦାନା। ବର୍ତ୍ତମାନ ଆମେ ଏଥିରେ ପାଣି ପଶାଇଦେବା, ଆକୁ ଭଲରେ ସଫା କରିଦେବା। ତାପରେ ପୁଣି ଆଉଥରେ ପାଣି ପକାଇକି ବତୁରିବା ପାଇଁ ଛାଡ଼ିଦେବା 3ରୁ 4 ଘଣ୍ଟା, କିମ୍ବା ଆପଣ ଓଭରନାଇଟ୍ ମଧ୍ୟ ଚାହିଁଲେ ଛାଡ଼ିପାରିବେ। ମୁଁ ଏଠି ଭଲରେ ସଫା କରିକି ପାଣି ପଶାଇ ନେଇଛି। ବର୍ତ୍ତମାନ ଆମେ ଏହାକୁ କଭର୍ କରିକି 4-5 ଘଣ୍ଟା ପାଇଁ ଛାଡ଼ିଦେବା ବତୁରିବାକୁ। 4ରୁ 5 ଘଣ୍ଟା ହେଇଗଲାଣି। ଆପଣ ଦେଖିପାରୁଥିବେ ବିରି ଆଉ ଚାଉଳ ଭଲରେ ଫୁଲି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଆମେ ଏକଦମ ଆର ଫାଇନ୍ ପେଷ୍ଟ ବନେଇବାନି କିମ୍ବା ବେଶୀ ଖଦରା ମଧ୍ୟ ରଖିବାନି। ସରୁ ସୁଜି ଭଳିଆ ଯେତିକି ଦାନା ଦାନା ରହୁଛି ସେମିତି ଟିକେ ଗ୍ରାଇଣ୍ଡ କଲେ ହେଲେ ଏଇଟା ଟିକେ ବେଶୀ କ୍ରିସ୍ପି ହେବ। ଚାଉଳ ବୁଡ଼ିଲା ଭଳିଆ ଆପଣ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବେ, ହେଲେ ଆମର ବ୍ୟାଟରର କନସିଷ୍ଟେନ୍ସି ଠିକ୍ ରହିବ। ମୁଁ ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ ଏଇଟା ଏତିକି ପତଳା ଅଛି, କାହିଁକିନା ଏଇଟା ଫୁଲିଲା ପରେ ଆଉ ଟିକେ ମୋଟା ହେଇଯିବ। ବର୍ତ୍ତମାନ ଆମେ ଏଥିରେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ପ୍ରେଜେଣ୍ଟଲି କ୍ଲାଇମେଟ୍ ଥଣ୍ଡା ଅଛି ଶୀତ ଦିନ ପାଇଁ, ତେଣୁ ମୁଁ ଏବେ ଲୁଣ ଆଡ଼୍ କରିଦେଉଛି। ଯଦି ଆପଣଙ୍କ କ୍ଲାଇମେଟ୍ ଗରମ ଥିବ କିମ୍ବା ଖରାଦିନ ଯଦି ଆପଣ ବନାଉଥିବେ, ତେବେ ଆପଣ ବନେଇବା ଆଗରୁ ଲୁଣ ଆଡ଼୍ କରିବେ, ନହେଲେ ଖଟା ହେଇଯାଏ ଜଲ୍ଦି। ପାଗ ଥଣ୍ଡା ଯୋଗୁଁ ବର୍ତ୍ତମାନ ଲୁଣ ଆଡ଼୍ ନ କଲେ ଭଲରେ ଫର୍ମେଟ୍ ହେବନି। ଆମେ ଲୁଣକୁ ଭଲରେ ମିକ୍ସ କରିନେବା। ତାପରେ ଆମେ ଆକୁ 7ରୁ 8 ଘଣ୍ଟା ପାଇଁ ଫର୍ମେଟ୍ ହେବା ପାଇଁ ଛାଡ଼ିଦେବା। 7ରୁ 8 ଘଣ୍ଟା ହେଇଗଲାଣି, ଆପଣ ଦେଖିପାରୁଥିବେ ବ୍ୟାଟର ମଧ୍ୟ ଆମର ଫୁଲିଯାଇଛି। ବର୍ତ୍ତମାନ ଆକୁ ଭଲରେ ମିକ୍ସ କରିଦେବା। ନେକ୍ସଟ ଆମେ ଦୋସା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିଦେଇଥିଲି। ତାୱା ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ତେଲ ଲଗେଇକି ସ୍ପ୍ରେଡ୍ କରିନେବା। ତାପରେ ଗୋଟେ ଟିସୁ ପେପରରେ ଯାହା ଏକ୍ସଟ୍ରା ଅଏଲ୍ ରହିଲା ତାକୁ ପୋଛି ନେବା, ନହେଲେ ବେଶୀ ଅଏଲ୍ ହେଲେ ଆମେ ଦୋସାଟାକୁ ବୁଲେଇଲା ବେଳେ ସେଟା ଉଠି ଉଠିଯିବ। ଆପଣ ଦେଖିପାରୁଥିବେ ମୁଁ ଏଠି ଗୋଟେ ପୁରୁଣା ତାୱା ନେଇଛି। ତାର ରିଜିନ୍ ହେଲା ଯେ ନୂଆ ତାୱାରେ ଭଲ ଦୋସା ହୁଏନି। ତାୱା ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ପକାଇଦେବା। ପାଣି ଏଥିପାଇଁ ପକାଯାଏ ଯେ ଆକ୍ଚୁଆଲି ଦୋସା ଗରମ ତାୱାରେ ବନାଯାଏ, କିନ୍ତୁ ଯେତେବେଳେ ଦୋସାଟା ଆମେ ପକାଇବା ସେତେବେଳେ ତାୱାଟା ଟିକେ ଥଣ୍ଡା ରହିବା ଦରକାର, ନହେଲେ ଦୋସାଟା ସାଙ୍ଗେ ସାଙ୍ଗେ ସିଝିକି ଉଠିଯିବ। ବର୍ତ୍ତମାନ ଆମେ ସେଥିରେ ବ୍ୟାଟର ପକାଇକି ସ୍ପ୍ରେଡ୍ କରିନେବା ସର୍କଲ୍ ୱାଇଜ୍। ପୁରୁଣା ତାୱା ମୁଁ ଏଇଥିପାଇଁ ନେଇଛି ଯେ ପୁରୁଣା ତାୱାରେ ଟିକେ ଚିପକିବ, ଦୋସାଟା ଚିପକିଲେ ଯାଇକି କ୍ରିସ୍ପି ହେବ। ନୂଆ ତାୱାରେ ଟିକେ ସିଝିଲା ମାନେ ସେଇଟା ଉଠିଯାଏ, ଯାହାଦ୍ୱାରା କି କ୍ରିସ୍ପି ହୁଏନି, ଚେମଣିଆ ଟାଇପ୍ର ଟିକେ ହୁଏ। ଆପଣ ଦୁଇଟା ଆଗରେ ଟ୍ରାଏ କରିବେ, ହେଲେ ଡିଫରେନ୍ସ ଜାଣିପାରିବେ। ବର୍ତ୍ତମାନ ଏଇଟା ଟିକେ ହେଇଗଲାଣି। ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିନେବା। ଏ ଛୋଟ ଛୋଟ ଟିପ୍ସ ଆପଣ ମନେ ରଖିଲେ ଆକ୍ଚୁଆଲି ଭଲ ବନେ। ଅଏଲ୍କୁ ଆମେ ସ୍ପ୍ରେଡ୍ କରିନେବା। ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, ଆପଣ ଦୋସା ବନେଇଲା ବେଳେ ଫ୍ଲେମ୍କୁ ହାଇ ରଖିବେ। ବର୍ତ୍ତମାନ ଆମେ ଏଥିରେ ଆଳୁ ମସଲା ଦେଇଦେବା। ଆପଣ ଦେଖିପାରୁଥିବେ ଦୋସା ଚାରିପଟୁ ରେଡ଼୍ ହେଇ ଆସିଲାଣି। ସେଥିରେ ଆମେ ଆଳୁ ମସଲା ଆଡ଼୍ କରିନେବା। ଦୋସା ଯେତେବେଳେ ହେଇଯିବ ଅଟୋମେଟିକାଲି ଉଠିଯିବ। ବର୍ତ୍ତମାନ ଆମେ ସାଇଡ଼ରୁ ଆକୁ ଫୋଲ୍ଡ କରିନେବା। ଦୋସା ଆମର ବନିକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖାଇ ନେଉଛି। ବହୁତ ବଢ଼ିଆ କ୍ରିସ୍ପି ଦୋସା ବନିକି ଆମର ରେଡ଼ି ହେଇଯାଇଛି। ତା ସହିତ ମୁଁ ଚଟଣି ଆଉ ସମ୍ବର ମଧ୍ୟ ନେଇଛି। ଦୋସାର ଆଳୁ ମସଲା, ଚଟଣି ଆଉ ସମ୍ବର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି, ଆପଣ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେବି କିମ୍ବା ଆପଣ ମୋ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ।
ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ମନେ ରଖିକି ଆପଣ ମଧ୍ୟ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କ ଦୋସା କେମିତି ବନିଲା। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣ ପ୍ରଥମ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.